ପିଲା, ଆଜି ମ୍ୟାଥମେଟିକ୍ସର ଗୋଟେ ବଢିଆ ଟ୍ରିକଟେ ଆମେ ଶିଖିବା। Suppose x plus 3 whole into x plus 2 ଅଛି, ୟାକୁ ଆମେ ମଲ୍ଟିପ୍ଲିକେସନ କରିବା। ଯେମିତି ଆମର ଚିରାଚରିତ ପ୍ରଥା ଥିଲା ଏଇ ଟାଇପର, x whole into x plus 2 plus 3 whole into x plus 2, ଏମିତି କରିକିରି ଆମେ x into x x square, x into 2 2x, 3 into x 3x plus 3 into 2 6, ଏମିତି କରିକି କ'ଣ କରୁଥିଲେ ନା x square plus 3 2 5x plus 6। ଏଇଟା ଥିଲା ଟ୍ରାଡିସନାଲ we. ଆମ ମାଷ୍ଟର ଆମକୁ ସେଇଆ ଶିଖେଇଛନ୍ତି, ଆମେ ବି ପିଲାଙ୍କୁ ଏଇଆ ଶିଖେଇଛୁ। କିନ୍ତୁ ଆର ଗୋଟେ ଟ୍ରିକ୍ ଅଛି, ସର୍ଟକଟ୍ ମେଥଡ଼। କ'ଣ ସର୍ଟକଟ୍ ମେଥଡ଼? ଆମେ କାମ କରିବା, ଏଇ ଟାଇପର ଗୋଟେ ବକ୍ସଟେ କ୍ରିଏଟ୍ କରିଦେବା। ହେଲା, କରିଦେଲେ କାହାକୁ କାହାକୁ ଗୁଣିବା? X plus 3 ସାଙ୍ଗରେ x plus 2 କୁ ଗୁଣିବା। ତାହେଲେ ଏଠି ରଖିବା x 3 x 2, x plus 3 x plus 2 କୁ ମଲ୍ଟିପ୍ଲାଏ କରିବା। X plus 3 ଏଠି ରହିଲା, x 3 ରହିଲା, x 2 ରହିଲା। ଆଚ୍ଛା, x ର 3 ଗୁଣିଲେ ଏଠି ଆମେ 3x ଲେଖିଲେ, x ର 2 ଗୁଣିଲେ ଏଠି ଆମେ 2x ଲେଖିଲେ। ବର୍ତ୍ତମାନ ଏଇଠି ବାହାରିବ ରେଜଲ୍ଟ କ'ଣ? X into x x square, 3x plus 2x କେତେ ହେଲା? 5x, 3 into 2 6। ତାହେଲେ ରେଜଲ୍ଟ କେତେ ହେଲା? X square plus 5x plus 6 ହେଉଛି ଆନ୍ସର।